ଆଜ୍ଞା।
ନା।
ଏଇଠି।
ବାସ୍।
ପ୍ରଭୁ କରୁଣାମୟ ଆର୍ତ୍ତତ୍ରାଣ ଗାଦି ବ୍ରହ୍ମ ବାବା, ଆପଣ ମୁଁ ଏଠି ଶିକ୍ଷକ କାର୍ଯ୍ୟ କରିବା ସମୟରେ ଆପଣ ମୋତେ ସ୍ୱପ୍ନାଦେଶ କଲେ ଏବଂ ମୋତେ କହିଲେ ଯେ ତୁମେ ଯାଇକିରି ଦେଖିବ, ଗୋଟିଏ ହୁଙ୍କା ମୂଳରେ ତିନୋଟି ପାଳ ଛତୁ ଫୁଟିଥିବ ଏବଂ ଗୋଟିଏ ନାଗ ସର୍ପ ସେଠି ଥିବ। ତମେ ସେଠି ମୁଣ୍ଡିଆ ମାରି ତମେ ବେନୁପଡ଼ା ଗାଦିଙ୍କ ପାଖକୁ ଯିବ, ସେଠୁ ଆଜ୍ଞାମାଳ ଆଣିଲେ। ବର୍ତ୍ତମାନ ମୁଁ ଏଠାରେ ବିଶ୍ରାମ କରିଛି, ମୁଁ ପ୍ରତିଷ୍ଠା ହେବି। ତେଣୁ ମୁଁ ବଡ଼ ବିସ୍ମିତ ଅବସ୍ଥାରେ ପଡ଼ିଲି, କାରଣ ମୁଁ ଶିକ୍ଷକ କାର୍ଯ୍ୟ କରୁଛି, ମୋତେ କାହିଁକି ପ୍ରଭୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲେ? ତାପରେ ମୁଁ ପ୍ରକୃତ ଦେଖିବାରୁ ଗାଁରେ ସବୁ ଲୋକ ଆସି ନାମ ସଂକୀର୍ତ୍ତନ, ଘଣ୍ଟା ପଖଜ ଏସବୁ କଲେ। ମୁଁ ସେଠାରୁ ଯାଇ ବେନୁପଡ଼ାରେ ପହଞ୍ଚିଲି। ବେନୁପଡ଼ାରେ ଗଲାବେଳକୁ ତାଙ୍କୁ ସ୍ୱପ୍ନାଦେଶ ହେଇଛି। ସେ ମୋତେ ଆଜ୍ଞାମାଳ ଦେଲେ ଏବଂ ସେ କହିଲେ, ତୁମେ ଯାଅ, ଆଉ କୌଣସି କଥା ଚିନ୍ତା କରିବାକୁ ହେବନି। ସେଠାରେ ଯାଇ ତମେ ବିଶ୍ୱଶାନ୍ତି ଯଜ୍ଞ କରିବ ଏବଂ 11 ଦିନ ବିଶ୍ୱରୂପ ଦର୍ଶନ ପର୍ଯ୍ୟନ୍ତ ଗୀତା ପାଠ କରାଯିବ। ମୁଁ ସେଠାରୁ ଆଜ୍ଞାମାଳ ଘେନିକରି ଆସିଲି, କିନ୍ତୁ ଯେତେବେଳେ ଜୁଣେଇ ଛେଇ ଓହ୍ଲେଇକରି ମୁଁ ଆସେ, ସେତେବେଳେ ମୋ ଆଗେ ଆଗେ ପ୍ରଭୁ ବେନୁପଡ଼ା ଗାଦି ଆର୍ତ୍ତତ୍ରାଣ ଆସୁଛନ୍ତି। ସେ ମୋତେ କହିଲେ ଯେ କିଛି ଭୟଭୀତ କରିବାକୁ ହେବନି, ତୁ ଚାଲେ, ସବୁ କାର୍ଯ୍ୟ ସଫଳ ହେବ। ମୁଁ ମୋ ଆଗେ ଆଗେ ସେ ଆସିଲେ। ଆସି ସେ ଏଠାରେ 5ଟି ଶଙ୍ଖଧ୍ୱନି କଲେ ଏବଂ କିଛି ଘୃତ ଆଉ ତାଙ୍କର ଗୋଟିଏ ଯଜ୍ଞ କୁଣ୍ଡ ତିଆରି କଲେ ଏବଂ ସେଠାରେ ପାଞ୍ଚ ଆହୁତି ଯଜ୍ଞ କୁଣ୍ଡରେ ଆହୁତି ଦେଲେ। ସେତେବେଳେ ତାପରେ ସେ ମୋତେ କହିଲେ, ମୋତେ ଡାକିବୁନି। ମୁଁ ମୌନ ଅବସ୍ଥାରେ ବସିଲି। ସମସ୍ତେ ଆସି ସେଇଦିନ ଠାରୁ ଏ କାର୍ଯ୍ୟ ଚାଲିଛି। ତେଣୁ ମୁଁ କୋଟି କୋଟି ପ୍ରଣାମ କରୁଛି ଠାକୁରଙ୍କୁ। ଭକ୍ତମାନଙ୍କୁ ନିରୋଗୀ ରଖନ୍ତୁ, ଆଶୀର୍ବାଦ କରନ୍ତୁ, ଅଭୟ କୃପା ପ୍ରଦାନ କରନ୍ତୁ ଏବଂ ଏଇଭଳି ସବୁବେଳେ ଚାଲିଥାଉ। ଆନନ୍ଦ ଏକ ବାର ହରିବୋଲ। ଆର୍ତ୍ତତ୍ରାଣ ଗାଦି ବ୍ରହ୍ମ ବାବା ଆନନ୍ଦ ଏକ ବାର ହରିବୋଲ। ଆଉ ଏକ ବାର ଆନନ୍ଦ ଏକ ବାର ହରିବୋଲ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଲେଙ୍କା, ନୂଆ ଗାଁ, ଶିମିଳି ନୂଆ ଗାଁ ବୋଲିକିରି ଗାଁ। ଏଠି ଆର୍ତ୍ତତ୍ରାଣ ଆଉ ଲୋକନାଥ ଠାକୁର ହୁଅନ୍ତି ପ୍ରସିଦ୍ଧ। ତ ଏଠି ଆମର ପୂର୍ବପୁରୁଷ ଅନୁସାରେ ବାପା ଅଜାମାନେ ଏ ଅନୁଷ୍ଠାନ ଟିକେ ଆରମ୍ଭ କରିଥିଲେ, ଯେଉଁଠିକି ବିଶ୍ୱଶାନ୍ତି ମହାଯଜ୍ଞ 11 ଦିନ ହୁଏ। ତାପରେ ଅଷ୍ଟପ୍ରହରୀ ହୁଏ। ଅଷ୍ଟପ୍ରହରୀ ହରିହାଟ ବି ହୁଏ। ହରିହାଟରେ 64 ମହନ୍ତ ବସନ୍ତି, ଭାଗବତ ଚର୍ଚ୍ଚା ହୁଏ, 15-16 ମଣ୍ଡଳ କୀର୍ତ୍ତନ ମେଲା ଆସନ୍ତି, ସଂକୀର୍ତ୍ତନ ଚାଲେ। ତେଣୁ ୟାକୁ ଯାହା ହଉ ବାପା ଅଜାମାନେ କରିଯାଇଛନ୍ତି, ଆମେ ଗାଁ ଲୋକ ସମସ୍ତେ ମିଳିମିଶି ଏ କାର୍ଯ୍ୟ ସବୁ କରୁ। ଯାହା ଭିକ୍ଷା କରନ୍ତି ଗାଁ ପିଲାମାନେ ସମସ୍ତେ ସହଯୋଗ କରିକିରି, ତେଣୁ ଗାଁ ଲୋକମାନେ ଚାନ୍ଦା ଭେଦା ଦେଇକିରି ଏ ଅନୁଷ୍ଠାନ ପୂର୍ବପୁରୁଷ ରହିଛି। ଇଆଡ଼ିକି ତ ବହୁତ ପଇସା ଖର୍ଚ୍ଚ ହେଉଛି। ତେଣୁ ଯାହା ହଉ ସମସ୍ତଙ୍କ ସହଯୋଗରେ, ଗାଁ ସହଯୋଗରେ ବା ଚାରିପଟ ଆମର ଏ ନୂଆ ଗାଁର ଚାରିପଟ ଏରିଆରେ ଯେଉଁ ଗାଁ ପାଖାପାଖି ଗାଁ ଅଛନ୍ତି, ସମସ୍ତଙ୍କ ଚାନ୍ଦା ଭେଦା ବି ଦିଅନ୍ତି। ମୁଠି ଚାଉଳ ଆଦାୟ କଲା ଭଳିଆ ସମସ୍ତେ କିଛି ଭିକ୍ଷା, ଏ ତ ମଠ, ତେଣୁ ଭିକ୍ଷା ଅନୁଷ୍ଠାନରେ ଏ ଅନୁଷ୍ଠାନଟି ଚାଲେ।
ଦେଖାଯାଉନି ନା? ଘିଅ ଘିଅ।
Hare Krishna, Hare Krishna, Krishna Krishna,
ମୁହଁଟା ଦେଖାଯାଉନି ନା? ଘିଅ ଘିଅ।
Hare Krishna, Hare Krishna.
ହଁ, କଣ ଏଇଟା?
ଏଇଠି ବୁଲା ହେଇଥିଲା। ମୁଁ ଯୋଉଠି କହିଲି ସେଇଠି ଅଛି।
ମୋ ନାଁ ରାମକୃଷ୍ଣ ମହାନ୍ତି, ନୂଆଗାଁ, କୋଣାର୍କ। ଓଡ଼ିଆ ଜାତିର ପରମ୍ପରା, ସଂସ୍କୃତି ଓ ଆଧ୍ୟାତ୍ମିକବାଦକୁ ବଞ୍ଚେଇ ରଖିବା ପାଇଁ ନୂଆଗାଁବାସୀଙ୍କର ଏ ହେଉଛି ଦୀର୍ଘ ଦିନର ପ୍ରୟାସ। ବିଶେଷ କରି କଳା, ସଂସ୍କୃତି ଓ ପରମ୍ପରା ଉଜ୍ଜୀବିତ କରିବା ପାଇଁ ହରିହାଟ ପ୍ରତିବର୍ଷ ଏଠାରେ ପାଳନ କରାଯାଉଛି। ମହାନ ପାରମ୍ପରିକ ଯେଉଁଭଳି ଭାବରେ ଜନସାଧାରଣଙ୍କର ନିଜର ମାନସ ପୂରଣ କରିବା ପାଇଁ ଏଇଠି ଦୀର୍ଘ 5 ଦିନ ହେଲା ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଶେଷ କରି ପ୍ରତିଦିନ ସୂର୍ଯ୍ୟ ପୂଜାଠାରୁ ଆରମ୍ଭ କରି ସନ୍ଧ୍ୟାରେ ଆହୁତି ପର୍ଯ୍ୟନ୍ତ ଏଟା ରୀତିନୀତି ଭାବରେ ପୁରା ବୈଦିକ ବ୍ରାହ୍ମଣ ରୀତିରେ କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ଜନସାଧାରଣଙ୍କର ବିଶ୍ୱାସ ଅଛି, ଏହି ହରିହାଟ ଗୋପପୁର ଠାରୁ ଆମର ଗୋପପୁର ମଥୁରା ପର୍ଯ୍ୟନ୍ତ ସମସ୍ତେ ଏକାଠି ହୁଅନ୍ତି ନିଜର ବିଶ୍ୱାସ ଭାଜନ ପାଇଁ, ନିଜର ମନସ୍କାମନା ପୂର୍ଣ୍ଣ ପାଇଁ। ଅନେକ ଦଳ ଏଠି ଅଷ୍ଟପ୍ରହରୀ କରନ୍ତି। ସନ୍ଧ୍ୟା ସମୟରେ ଶେଷ ପର୍ଯ୍ୟାୟରେ ଏଇଠି ପ୍ରସାଦ ସେବନ ପୂର୍ବକ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଥାଏ। ତା ପରଦିନ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।